Hello, hi friends, good morning. Welcome କରୁଛି ମାନସୀ ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ହେଉଛି ମହାଅଷ୍ଟମୀ ଆଉ ଏଇ ଅଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନେ ସମସ୍ତେ ଘରେ ଭଲ ଭାବରେ ପୂଜା ସାରି ଦେଇ ସାରିଥିବେ ଆଉ ପୂଜା ବି ମଧ୍ୟ କରିସାରିଥିବେ। ମୁଁ ବି ସେମିତି ଆଗ ଆମ ଇଷ୍ଟଦେବୀ ମାନେ ସମସ୍ତଙ୍କୁ, ଠାକୁରଙ୍କୁ ମୁଁ ଆଗ ପୂଜା କରିଦେଇଛି। ଦେନ୍ ତାପରେ ଯିବି ମଣ୍ଡପକୁ, ମଣ୍ଡପରେ ପୂଜା କରିବି ଦୁର୍ଗା ମାଆଙ୍କୁ ଆଉ ତାପରେ ଆସିବି। ଦେଖନ୍ତୁ, ଢେର ସାରା ଭଗବାନଙ୍କ ପାଇଁ ଆଉ ଦୁର୍ଗା ମାଆଙ୍କ ପାଇଁ ବହୁତ ସାରା ଫଳମୂଳ ନେଇ ଆସିଛି, ମୁଁ ନେଇକି ଯିବି। ଆଉ ମୋର ଗେଟଅପ୍ ବି ହେଇସାରିଛି। ଦେଖନ୍ତୁ, ବହୁତ ଦିନ ପରେ ମୁଁ ଲେହେଙ୍ଗା ପିନ୍ଧିଛି। ଯେଉଁ କ'ଣ ଆଉ କହିବି, ଏ ଲେହେଙ୍ଗାର ଗୋଟେ ଷ୍ଟୋରି ବି ଅଛି। ସେ ଷ୍ଟୋରି କେତେବେଳେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୋ ଗେଟଅପ୍ କେମିତି ଆପଣମାନଙ୍କୁ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ଟାଇମ୍ ହେଇଗଲାନି ପୂଜା କରିବା ପାଇଁ। ମୁଁ ଏବେ ଯିବି ପୂଜା କରିବା ପାଇଁ। ବାସ୍, ଡଲା ବି ସଜା ସରିଯାଇଛି। ହଜବେଣ୍ଡ ଅଲରେଡ଼ି ଡଲା ସଜେଇ ଦେଇଛନ୍ତି। ଆଉ ଏବେ ଯିବି ମାଆଙ୍କ ପାଖକୁ ପୂଜା ନେଇକି। ଦେଖାହବ ସେ ମାଆଙ୍କ ପାଖରେ। ଆଉ କେମିତି କ'ଣ ପୂଜା ଚାଲିଛି, ମୁଁ ଆପଣମାନଙ୍କ ସହିତ ଯଥା ସମ୍ଭବ ସେୟାର କରିବି, ଦେଖେଇବାକୁ ଚେଷ୍ଟା କରିବି। ଆପଣମାନେ ଦେଖିବେ ଆଉ ନିହାତି ଏନ୍ଜୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୂଜା ନେଇ। ଦେଖନ୍ତୁ, ଚାଲିଛନ୍ତି ମୋ ହଜବେଣ୍ଡ ହାତରେ ଡଲା ଧରି। କେବେ ଯାଆନ୍ତିନି ମୋ ସହିତ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମୋତେ ନେଇକି ଯାଉଛନ୍ତି। ମନ୍ଦିର ଫନ୍ଦିର ତାଙ୍କୁ ଯିବା ଭାରି କଷ୍ଟ। କେତେ ଜୋର ଖରା ହେଇଛି, ବହୁତ ଜୋରସେ ଖରା ହେଇଛି। ଆଉ ଓଫ୍, ଏଇ ଯେଉଁ ଖରା ବାବାରେ! ଦେଖାଯାଉ ମନ୍ଦିର କେତେ ଭିଡ଼ ଥିବ, ଦେଖିବା। ଟିକେ ସକାଳୁ ଯାଇକି ପୂଜା ସାରି ଦେଇଥିଲେ ଭଲ ହୁଅନ୍ତା। ଦେନ୍ ମୋର ସବୁଦିନ ସବୁ ପୂଜାରେ ମୋର ଏମିତି ହୁଏ, ମୁଁ କିଛି ଆଣିଥାଏ, କିଛି ଆଣିପାରିନଥାଏ, ଦେନ୍ ମୋର ଲେଟ୍ ଲେଟ୍ ହୁଏ। ଆଉ ସ୍କୁଟିରେ ପଳେଇବା। ଚାଲିଲୁ ଆମେ। ବହୁତ ଜୋରସେ ଖରା ହେଇଛି, ଏତେ ଜୋର ଖରା ହେଇଛି, ମୋ ଆଖି ପୁରା ମାନେ ବୁଜି ଯାଉଛି, ଚାହିଁ ହଉନି ଟୋଟାଲି। ଏତେ ଯେ ଭିଡ଼, ଆମେ ବୋଧେ ମୋତେ ଲାଗୁନି ଚାନ୍ସ ମିଳିବ ଆମକୁ। ଏଠି ଛିଡ଼ା ହେବାକୁ ପଡ଼ିବ ଘଣ୍ଟା ଘଣ୍ଟା, ଦେନ୍ ଯାଇକି ଯଦି ଟାଇମ୍ ମିଳିବ। ବହୁତ ଭିଡ଼, ବହୁତ ଭିଡ଼। ଟିକଟ କାଟିବାକୁ ପଡ଼ିବ, ଦେନ୍ ଯାଇ ଯିବା ଆମେ ମନ୍ଦିରକୁ। ଦୀପୁ।
ଏଇଠି ତ ଆଉ ଏଇଠି।
ଫାଇନାଲି କେତେ ଭିଡ଼ ଦେଖିଦିଅନ୍ତୁ, ବହୁତ ଭିଡ଼ ହେଇଛି। ଏଇଠି ଯେଉଁ ଭିଡ଼ ଦେଖାଯାଉଛି, ମୁଁ ସେଇଠି ସଂକଳ୍ପ ହେବି। ଭିଡ଼ ଭାଙ୍ଗିଲା ପରେ ଯାଇକି ଯାହା। କେତେ ଭିଡ଼ ଦେଖନ୍ତୁ। ଭିଡ଼ ସରୁ, ଦେନ୍ ତାପରେ ଚିନ୍ତା କରିବା। ଫାଇନାଲି ମୁଁ ବ୍ରତ ଆଉ ମାଆଙ୍କ ପାଇଁ ଶଙ୍ଖା ଆଣିନଥିଲି, ହଜବେଣ୍ଡ ଯାଇକି ଆଣିକି ମୋତେ ଦେଲେ। ଦେନ୍ ଏ ଭିଡ଼ ସରିଲା ପରେ ମୁଁ ଯିବି ସେଠି ସଂକଳ୍ପ ହେବି, ତାପରେ ହେବ ପୂଜା, ତାପରେ ଯିବି ଘରକୁ। ଆଉ କ'ଣ କରିବା, ଏତେ ଜୋର ଭିଡ଼ ହେଇଛି, ବହୁତ ଭିଡ଼। ବହୁତ ମାନେ ଚେଷ୍ଟା କରୁଛେ ମାନେ ଯଥାଶୀଘ୍ର ସରିବା ପାଇଁ। ଏଇଟା ଶୋଭାରାମପୁର ବି ମଣ୍ଡପଟା, କେତେ ଭିଡ଼ ଦେଖନ୍ତୁ। ଫାଇନାଲି ଦୀପ ଆଣି ସାରିଛନ୍ତି। କଥା ଭଏସ୍ ତ ଶୁଭିବନି। ଦେନ୍ ଦେଖନ୍ତୁ ଦୀପ, ମୁଁ ଆଗ ମାଆଙ୍କୁ ଜଣେ ମାନେ ଦୀପଟା ଦେଇଦିଏ, ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖିବି କ'ଣ କରୁଛି।
ସବୁ ତ ପତ୍ର ଦେଇ ଆସିଛ ପତ୍ର। ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦିଅ ଶରୀର ମାର୍ଜନ। ଓಂ ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ।
ଫାଇନାଲି କମ୍ପ୍ଲିଟ୍ ମୋର। ଚାଲନ୍ତୁ, ଏବେ ପୁଷ୍ପାଞ୍ଜଳି ଠାକୁରଙ୍କ ପାଖରେ ଦେବା, ଦେନ୍ କମ୍ପ୍ଲିଟ୍।
ପହଞ୍ଚିଲି ମୁଁ ମନ୍ଦିରରୁ ଡଲା ଲଗେଇକି। ଫ୍ରେଣ୍ଡସ୍, ପୂଜା କାମ ସାରି ମୁଁ ପଳେଇ ଆସିଲି ଟିକେ ମାର୍କେଟ। ମାର୍କେଟ ଏଇଥିପାଇଁ ଆସିଛି, କାଲି ଟିକେ ବାବାଙ୍କ ଘର ଆଡ଼ୁ ଯିବାର ଅଛି ଆଉ ମାମୁଁ ଘର ବି ଯିବାର ଅଛି, ଡକରା ଆସିଛି। ତ ମୁଁ ପଳେଇ ଆସିଛି ଜୁତା ନେବା ପାଇଁ। ଆଉ ଜୁତା ମୁଁ ସବୁଆଡ଼େ ଖୋଜି ଆସିଲି, ଯେମିତିକି ବାଟା, ହେରିଟେଜ୍ ଆଉ ଖାଦିମ। ମୋ ପସନ୍ଦର କିଛି ଜୁତା ବି ମୁଁ ପାଇଲି ନାହିଁ। ଦେନ୍ ମୁଁ ପଳେଇ ଆସିଛି ମୋତିଗଞ୍ଜରେ। ଦେଖନ୍ତୁ, ଷ୍ଟାଇଲ୍ ଶୋ, ଷ୍ଟାଇଲ୍ ଶୋ। ଦେଖିବା ଏଠି ମୋ ପସନ୍ଦିତା କିଛି ଜୁତା ମିଳୁଛି କି ନାହିଁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଠି କିଛି ଜୁତା ମିଳୁଛି କି ମୋ ପସନ୍ଦରେ ନାହିଁ। ଦେନ୍ ତାପରେ ପରଚେସ୍ କରିବି। ଆଉ ମୋ ପସନ୍ଦିଦା ତ କିଛି ମିଳୁନି, ଫିର୍ ବି ଦେଖିଦେବା କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ମୋର ଜୁତା ପସନ୍ଦ ହେଇସାରିଛି। ଦୁଇ ତିନିଟା ଜୁତା ଦେଖିଲା ପରେ ମୋର ଏଇ ଜୁତାଟା ଦେଖନ୍ତୁ ବହୁତ ପସନ୍ଦ ଆସିଛି। ତ ମୁଁ ଏଇ ଜୁତାଟାକୁ ନେଇଯିବି। ମୋତେ ବହୁତ ଭଲ ଲାଗିଛି, ମୁଁ ଏଟା ନେବି। ତା ସହିତ ଆଉ ଗୋଟେ ପସନ୍ଦ କରିଛି, ଆଉ ଗୋଟେ ବି ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏଟାକୁ ବି ଦେଖନ୍ତୁ, ଏ ଜୋତାଟାକୁ ବି ଦେଖିପାରୁଥିବେ, ଦେନ୍ ଏଟାକୁ ବି ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ବାଲେଶ୍ୱରରେ ବହୁତ ସାରା ଦୋକାନ ଯାଇ ଖୋଜୁଛନ୍ତି, ଆପଣମାନଙ୍କର ଚଏସ୍ ହେଉନି, ଦେନ୍ ଥରେ ଆସିକି ଷ୍ଟାଇଲିଶ ଶୋରେ ଆସିକି ଦେଖିଯାଆନ୍ତୁ। ତ ଆପଣମାନେ ନିହାତି ଆସନ୍ତୁ, ଷ୍ଟାଇଲିଶ ଶୋକୁ ଆସନ୍ତୁ। ଆଉ ଆପଣମାନଙ୍କର ଚଏସ୍, ମୁଁ ଭାବୁଛି ଆପଣମାନଙ୍କର ଚଏସ୍ ଏଇଠି ମିଶିଯିବ ଆଉ ପାଇ ବି ମଧ୍ୟ ଯିବେ। ବହୁତ ସାରା ଅଛି ଜୁତା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜ୍ଞା। ଏଇଟା ହେଉଛି ଜେଣ୍ଟସରୁ ଆରମ୍ଭ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଜେଣ୍ଟସ୍ ମାନଙ୍କର, ଛୁଆ ଛୋଟ ପିଲାଙ୍କର ବି ଅଛି। ଦେଖିଦିଅନ୍ତୁ, ଦେଖନ୍ତୁ, ବହୁତ ସାରା ଅଛି ଆଉ ବହୁତ ଭେରାଇଟି ବି ମଧ୍ୟ ଅଛି। ତ ମୋର ତ ଦୁଇଟା ଜୋତା ପସନ୍ଦ ହେଇସାରିଛି, ମୁଁ ନେଇସାରିଛି। ଦେନ୍ ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଯିବା ଘରେ।
ଫ୍ରେଣ୍ଡସ୍, ମିସେସ୍ର ଜୋତା ତ ପସନ୍ଦ ହେଇଯାଇଛି। ସେ ବହୁତ ଖୁସିରେ ଆସୁଛନ୍ତି। ଜୋତା ବ୍ୟାଗ୍ ଦୁଇଟାକୁ ଧରିଛନ୍ତି, ଦୁଇଟା ମୋତେ ପସନ୍ଦ କରିଦେଇଛନ୍ତି। ଖୁସି କହିଲେ ନ ସରେ।